ଖରାରେ ଚେତା ବୁଡି ପଡିରହିଥିବା ଅସହାୟଙ୍କୁ ଚେତା ଫେରାଇଲେ ଟାଇ କୋଣ୍ଡୋ କୋଚ। ଦିନକୁ ଦିନ ଗ୍ରୀଷ୍ମର ପ୍ରବାହ ବଢିବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ସେଥିରୁ ବାଦ ପଡ଼ିନାହିଁ ଅନୁଗୋଳ ଜିଲ୍ଲା। ଗ୍ରୀଷ୍ମର ପ୍ରକୋପରେ ଜଣେ ଅସହାୟ ଜିଲ୍ଲା ଷ୍ଟାଡିୟମ୍ ନିକଟରେ ଚେତା ବୁଡି ଯାଇଥିଲେ। ଖରା ଯୋଗୁଁ ସେହି ଅସହାୟ ଜନତାଙ୍କ ଚେତା ବୁଡି ଯାଇଥିବାର ସୂଚନା। ସେହି ବାଟ ଦେଇ ଦୁଷ୍ମନ୍ତ କୁମାର ନାଥ ଯିବା ସମୟରେ ଅସହାୟ ଜନଙ୍କ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେଠାରେ ସେହି ଅସହାୟଙ୍କ ମୁଣ୍ଡରେ ପାଣି ମାରି ଚେତା ଫେରାଇଥିଲେ ଏବଂ ଅସହାୟକୁ ଖାଇବା ପାଇଁ ଦେଇଥିଲେ। ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ଷ୍ଟାଡିୟମ୍ ଅଞ୍ଚଳରେ। ଦୁଷ୍ମନ୍ତ କୁମାର ନାଥ ହେଉଛନ୍ତି ଜଣେ ଟାଇ କୋଣ୍ଡୋ କୋଚ। ସେ ଟାଇ କୋଣ୍ଡୋ କୋଚ ଦେବା ସହ ସମାଜର ସେବା କରିବା ପାଇଁ ଆଗକୁ ଆସିଥାନ୍ତି। ଦୁର୍ଘଟଣା ହେଉ କି ମାନସିକ ରୋଗୀ, ଦେଖିଲା କ୍ଷଣି ନିଜର ବୃତ୍ତି ଛାଡ଼ି ସେବା କର୍ମରେ ଲାଗି ପଡ଼ିଥାନ୍ତି। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେବା କର୍ମରେ ନିୟୋଜିତ କରାଇଥାନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।